ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ରେଫ୍ ପଢ଼ି ଦେଇଥିଲେ। ଚାଲ ଆଜି ଆମେ ଙ୍କଙ୍କ ପଢ଼ିବା। କ'ଣ କେମିତି ପଢ଼ିବା ନା, ଉଁ ହଳନ୍ତ ଯୁକ୍ତ କ ସମାନ ଅଙ୍କ। ଏଠି ଦେଖ କ'ଣ ଲେଖା ହେଇଛି। ଏ ଚିତ୍ରଟା କ'ଣ ପିଲାମାନେ ଜାଣିଥିବ ତମେ। ଏଇଟା ନାଁ ହେଉଛି କଙ୍କଡ଼ା, ଏଇଟା ମାଙ୍କଡ଼। ଚାଲ ଏଠି କେତେକ ଶବ୍ଦ ଦେଇଛି, ସବୁ ପଢ଼ିଦେବା। ଯେମିତି ଝିଙ୍କ, ଅଙ୍କ, ବଙ୍କା, ରଙ୍କ, ଲଙ୍କା, ସଙ୍କୁଚ, ପଙ୍କଜ, କାଙ୍କଡ଼, ପଲଙ୍କ, ଶଙ୍କର, ପାଣି ଟାଙ୍କି, ଶିବ ଶଙ୍କର, ଲଙ୍କାଗଡ଼, ବଙ୍କା ଗୋଡ଼, ଝିଙ୍କ କାଠି। ଦେଖ, ଏଠି ତମର ବଢ଼ିଆ ଗୋଟେ ଗପ ଦେଇଛି, ଚାଲ ପଢ଼ିବା। ଝଙ୍କଡ଼ର ପଙ୍କଜ ବାବୁ ଟଙ୍କା ଥଳି ଧରି ଶଙ୍କର ବାବୁଙ୍କ ଘରକୁ ଯାଉଥିଲେ। କିଏ ଯାଉଥିଲେ ନା ପଙ୍କଜ ବାବୁ। ସେ କେଉଁଠି ରହନ୍ତି ନା ଝଙ୍କଡ଼ରେ। ଝଙ୍କଡ଼ର ପଙ୍କଜ ବାବୁ କ'ଣ ଧରିକି ଯାଉଥିଲେ ନା ଟଙ୍କା ଥଳି ଧରି କାହା ଘରକୁ ନା ଶଙ୍କର ବାବୁଙ୍କ ଘରକୁ ଯାଉଥିଲେ। ତାଙ୍କ ମନରେ ଶଙ୍କା ଜାତ ହେଲା। ଶଙ୍କା ମାନେ କ'ଣ? ଗୋଟେ ଡର ଜାତ ହେଲା। ଶଙ୍କା ମାନେ ଡର। ତାଙ୍କ ମନରେ ଡର ଆସିଲା। ଯେହେତୁ ସେ ଟଙ୍କା ଥଳି ଧରି ଯାଉଥିଲେ, ତାଙ୍କ ମନରେ ଗୋଟେ ଡର ଥିଲା। ମନରେ ସାହସ ରଖି ଆଗକୁ ଚାଲିଲେ। ସଡ଼କ କଡ଼ରେ ଗୋଟିଏ ଝଙ୍କାଳିଆ ବରଗଛ ଥିଲା। ସେ ଗଛରେ ଅନେକ ମାଙ୍କଡ଼ ରହୁଥିଲେ। ସେ ଯେତେବେଳେ ବାଟରେ ଯାଉଥିଲେ, ସେଠି ଗୋଟେ ବଡ଼ ବରଗଛ ଥିଲା। ଝଙ୍କାଳିଆ ମାନେ ବହୁତ ବଡ଼ ହେଇଥିବ ଆଉ ତା'ର ଡାଳ ପ୍ରଶାଖା ସବୁ ମାଡ଼ି ଯାଇଥିବ, ବଡ଼ ଯେମିତି ଛାଇ ଘୋରେଇ ଦେଇଥିବ ସେ ଏରିଆଟାକୁ। ସେ ଗଛରେ ଅନେକ ମାଙ୍କଡ଼ ରହୁଥିଲେ। ସେ ଗଛ ଯେହେତୁ ବଡ଼ ଥିଲା, ବହୁତ ମାଙ୍କଡ଼ ସେଠି ରହୁଥିଲେ। ପଙ୍କଜ ବାବୁଙ୍କ ହାତରେ ଟଙ୍କା ଥଳି ଦେଖି ମାଙ୍କଡ଼ମାନେ ଆକ୍ରମଣ କଲେ। ହେଲା, ତାଙ୍କ ହାତରେ କ'ଣ ଥିଲା? ଗୋଟେ ଟଙ୍କା ଥଳି। ତ ମାଙ୍କଡ଼ମାନେ ଦେଖିକି ଆକ୍ରମଣ କରିବା ମାନେ ତାଙ୍କୁ ରାମ୍ପାରମ୍ପି କରି ତାଙ୍କଠୁ ବୋଧେ ଥଳି ଛଡ଼େଇ ନେଲେ। ତାପରେ ମାଙ୍କଡ଼ମାନେ ଓ ପଙ୍କଜ ବାବୁଙ୍କ ଭିତରେ ଝିଙ୍କା ଝିଙ୍କି ହେଲା। ତାମାନେ କ'ଣ କଲେ ନା ଝିଙ୍କା ଝିଙ୍କି ମାନେ ଟଣା ଓଟରା ହେଲେ। ଇଏ ଆମ ପଙ୍କଜ ବାବୁ କ'ଣ କରିଛନ୍ତି ନା ସେ ଟଙ୍କା ଥଳି ଛାଡ଼ୁନାହାନ୍ତି, ଆଉ ଏମାନେ ଟଙ୍କା ଥଳିକୁ ଘୋଷାଡ଼ିଛନ୍ତି। ଏମିତିରେ ସେମାନେ କ'ଣ ହେଲେ ନା ଝିଙ୍କା ଝିଙ୍କି ହେଲା। ପଙ୍କଜ ବାବୁ ଛିଟିକି ପଡ଼ି ଗୋଟିଏ ଉଇ ହୁଙ୍କା ଉପରେ ପଡ଼ିଲେ। ସେ ଛିଟିକି ପଡ଼ିଲେ, ଏମିତି ଟଣାଟଣି ଭିତରୁ ସେମାନେ କ'ଣ ପଙ୍କଜ ବାବୁ ପଡ଼ିଗଲେ। କେଉଁଠି ନା ଉଇ ହୁଙ୍କା। ଉଇ ହୁଙ୍କା ମାନେ ଯେଉଁମାନେ ବଡ଼ ବଡ଼ ଦେଖିଥିବ, ତା ଦେହରେ ସାପମାନେ ବି ରହନ୍ତି। ଉଇ ହୁଙ୍କା ଉପରେ ପଡ଼ିଲେ ମାଙ୍କଡ଼ମାନେ। ଦେଖ ଦେଖ ପିଲାମାନେ, ଏଇ ବରଗଛ କେତେ ଝଙ୍କାଳିଆ ହେଇଛି, ଏଠି କେତେ ମାଙ୍କଡ଼ ସବୁ ରହିଛନ୍ତି। ଆଉ ସେ କ'ଣ କରିଛନ୍ତି? ଏ ଟଙ୍କା ଥଳିକୁ ନେଇଯାଇଛନ୍ତି। ଦେଖ ପଙ୍କଜ ବାବୁ କେମିତି ଗୋଡ଼ଉଛନ୍ତି ତାଙ୍କୁ। ଦେଖ, ଟଙ୍କା ଥଳି ଧରି ହୁଙ୍କାର ମାରି ଗଛ ଉପରକୁ ଚଢ଼ିଗଲେ। କେଉଁମାନେ ନା ଏଇ ମାଙ୍କଡ଼ମାନେ ଟଙ୍କା ଥଳିଟାକୁ ନେଇକି କ'ଣ ଗଛ ଉପରକୁ ଚଢ଼ିଗଲେ। ତାପରେ ପଙ୍କଜ ବାବୁ ଏକ ବଡ଼ ବଙ୍କୁଲି ବାଡ଼ି ସାହାଯ୍ୟରେ ମାଙ୍କଡ଼ମାନଙ୍କୁ ବାଡ଼େଇଲେ। ଗୋଟେ ବଙ୍କୁଲି ବାଡ଼ି ଦେଖିଥିବ ପିଲାମାନେ ତମେ, ଯେ ବୟସ ହେଇଗଲେ ଯଦି ଚାଲି ନ ପାରନ୍ତି ବୁଢ଼ାବୁଢ଼ୀମାନେ କ'ଣ କରନ୍ତି ନା ଗୋଟେ ବଙ୍କା ହେଇଥିବ ଗୋଟେ ବାଡ଼ିକୁ ଧରିକି ଚାଲନ୍ତି, ତାକୁ ବଙ୍କୁଲି ବାଡ଼ି କୁହାଯାଏ। ଯେଉଁଟାକୁ ଧରନ୍ତି ସେଇଟା ଟିକେ ବଙ୍କା ହେଇଥାଏ, ସିଧା ନଥାଏ। ଶେଷରେ ମାଙ୍କଡ଼ମାନେ ଶଙ୍କି ଯାଇ ଟଙ୍କା ଥଳିକୁ ତଳେ ଫୋପାଡ଼ି ଦେଲେ। ଶେଷରେ କ'ଣ ହେଲେ? ଶଙ୍କି ଯାଇ ମାନେ ଡରି ଯାଇ କ'ଣ କଲେ ନା ଟଙ୍କା ଥଳିକୁ ଫୋପାଡ଼ି ଦେଲେ। ତାପରେ ପଙ୍କଜ ବାବୁ ଟଙ୍କା ଥଳିକୁ ଧରି ଶଙ୍କର ବାବୁଙ୍କ ଘରକୁ ଗଲେ। ସେ ଟଙ୍କାକୁ ନେଇକି ପଙ୍କଜ ବାବୁ କେଉଁଠିକି ଗଲେ ନା ଶଙ୍କର ବାବୁଙ୍କ ଘରକୁ। ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କା ବାବୁଙ୍କ ବାଡ଼ିରେ ପଶି। ମାଙ୍କଡ଼ କ'ଣ ଖାଇବାକୁ ଭଲ ପାଏ ପିଲାମାନେ ନା କାଙ୍କଡ଼ କଷି। କାଙ୍କଡ଼ ତମେ ଦେଖିଛ, ବର୍ଷା ଦିନେ କାଙ୍କଡ଼ ବହୁତ ଆସେ ଗ୍ରୀନ୍ କଲର୍ର। ତାଙ୍କ କୁକୁର ଆସିଲା ଧାଇ। ତାଙ୍କ କାହାର କୁକୁର ନା ବାଙ୍କା ବାବୁଙ୍କର ଏଇ କୁକୁର କ'ଣ ହେଲା ନା ଦୌଡ଼ିକି ଆସିଲା। ଦେଖିଲା ମାଙ୍କଡ଼ ବାଡ଼ିରେ ପଶିଯାଇଛି, ସେ ଦୌଡ଼ିକି ଆସିଲା। ତାପରେ ହନୁ ମାଙ୍କଡ଼ ଗଲା ପଳାଇ। ତାପରେ କ'ଣ ହେଲା? ହନୁ ମାଙ୍କଡ଼ ରହିଲା ଖାଇବା ପାଇଁ ନା ସେ ଦୌଡ଼ିକି ପଳାଇଲା। ଆଚ୍ଛା ପିଲାମାନେ, ଆଜି ତ ମୁଁ ତୁମକୁ ଙ୍କଙ୍ଖ ପଢ଼େଇଦେଲି। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।